ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ଖଦୁରୀ କଟାସ ଗ୍ରାମ ନିକଟରେ ଗୋଟିଏ କଲରାପତ୍ରିଆ ବାଘ ଛାଲ ଉଦ୍ଧାର ହୋଇଛି। ରାଇରଙ୍ଗପୁର ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଶିକାରୀ ଓ ଚୋରା କାରବାରୀଙ୍କ ଉପରେ ନଜର ରଖିଥିବା ବେଳେ ଆଜି ସକାଳ 10ଟା ସମୟରେ ଧରାପଡ଼ିଥିଲା। ବିଶୋଇ ଥାନା ବଡ଼ ବିଲଚୁଆ ଗ୍ରାମର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ଯାଇଛନ୍ତି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଏସିଏଫ୍ ବୈଦ୍ୟନାଥ ମାଝୀ, ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପ୍ରମୁଖ ଚଢ଼ାଉ କରିଥିଲେ। କଲରାପତ୍ରିଆ ଛାଲ 153 ସେମି ଲମ୍ବା ଓ 31 ସେମି ଓସାର ହୋଇଥିବା ବେଳେ 2-3 ମାସ ତଳେ ଶିକାର କରାଯାଇଥିବା ଜଣାପଡ଼ିଛି।
ଏଇଟା ଆଜି ଆମର ଗୋଟେ ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ସେ ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
କେତେ ଇଞ୍ଚ, କେତେ ଫୁଟ ହେବ ତାର ଯୋଉ?
ଏଇଟା ପ୍ରାୟ ତାର ହେଡ଼୍ ଟୁ ଟେଲ୍ ଲେନ୍ଥ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର। ତେଣୁ ଆମେ ଡିଟେଲଟା ତାର କରୁଛୁ, ତେଣୁ ଇନଭେଷ୍ଟିଗେସନଟା ଚାଲିଛି।
କେତେ ଜଣ ଥିଲେ?
ଆକ୍ୟୁଜ୍ ଆମର ଥିଲେ, ଜଣେ ତ ଧରା ପଡ଼ିଛି, ବାକି ଦୁଇ ତିନି ଜଣ ଥିଲେ ଆହୁରି। ସେମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଟ୍ରାକ୍ କଲା ପରେ ଆମେ ତାଙ୍କୁ ଧରିବୁ।
ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଶିମିଳିପାଳ ଜୈବମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରାପତ୍ରିଆଟି ଶିକାର କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।